ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନ ଏବଂ ଆମେରିକା ମଧ୍ୟରେ ବିବାଦର ସମାଧାନ ପାଇଁ ୱାଶିଂଟନକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ବୁଧବାର ଏକ ଫୋନ୍ ବାର୍ତ୍ତାଳାପ ସମୟରେ ପୁଟିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଥିଲେ, ଯଦି ଇରାନ 440 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ରୁଷକୁ ଦେଇଦିଏ, ତେବେ ପରମାଣୁ ଅସ୍ତ୍ର ସମସ୍ୟାର ସବୁଦିନ ପାଇଁ ସମାଧାନ ହୋଇଯିବ। ଆଲୋଚନାର ଏହି ଅଂଶ ବ୍ରିଟିଶ ଖବରକାଗଜ ଦ ଡେଲି ମେଲ୍ରେ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ପୁଟିନ ଏହାକୁ ରୁଷକୁ ହସ୍ତାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ଇରାନ ଏଥିରେ ରାଜି ହେବ ବୋଲି ସେ କହିଥିଲେ। ତେବେ ପୁଟିନଙ୍କ ପ୍ରସ୍ତାବକୁ ଟ୍ରମ୍ପ ନା କହି ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ। ଟ୍ରମ୍ପ କହିଥିଲେ ଯେ ସମୃଦ୍ଧ ୟୁରାନିୟମକୁ ଆମେରିକାକୁ ହସ୍ତାନ୍ତର କରିବା ଏକମାତ୍ର ସମାଧାନ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଅନୁଯାୟୀ ଇରାନ ପାଖରେ ବର୍ତ୍ତମାନ 60% ପର୍ଯ୍ୟନ୍ତ ସମୃଦ୍ଧ 440 କିଲୋଗ୍ରାମ ୟୁରାନିୟମ ରହିଛି। ଇରାନ ଏହି ପରିମାଣକୁ 90% ପର୍ଯ୍ୟନ୍ତ ସମୃଦ୍ଧ କରିବାକୁ ଚାହୁଁଛି। ଏହା ସହଜରେ 11ଟି ପରମାଣୁ ଅସ୍ତ୍ର ଉତ୍ପାଦନ କରିପାରିବ। ଚଳିତ ସପ୍ତାହର ଆରମ୍ଭରେ ପୁଟିନଙ୍କୁ ଭେଟିଥିବା ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କ ସହ ସାକ୍ଷାତ କରିବା ପରେ ଟ୍ରମ୍ପଙ୍କୁ ପୁଟିନ ଏହି ପ୍ରସ୍ତାବ ଦେଇଥିଲେ। ଏହା ଅନୁମାନ କରାଯାଉଛି ଯେ ଇରାନ ରୁଷକୁ ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ଇଚ୍ଛୁକ। ତଥାପି ଇରାନ ଏ ବିଷୟରେ ଆନୁଷ୍ଠାନିକ ଭାବରେ କିଛି କହିନାହିଁ। ଇରାନକୁ ରୁଷର ଏକ ସହଯୋଗୀ ରାଷ୍ଟ୍ର ଭାବରେ ବିବେଚନା କରାଯାଏ। ରୁଷ ଉପରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ପାଣ୍ଠି ଯୋଗାଇବାର ମଧ୍ୟ ଅଭିଯୋଗ ଆସିଛି। ଇରାନ ଏବଂ ରୁଷ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଅଂଶୀଦାର। କ୍ରେମଲିନ୍ ଅନୁଯାୟୀ ପୁଟିନ ଇରାନ ଉପରେ ଆଉ ଏକ ଆକ୍ରମଣ ବିରୁଦ୍ଧରେ ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଥିଲେ ଯେ ଏହା ଯୁଦ୍ଧକୁ ଆହୁରି ତୀବ୍ର କରିବ। ପୁଟିନ ବିବାଦର ସମାଧାନ ପାଇଁ ଆଲୋଚନା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ରାଷ୍ଟ୍ରପତି ଟ୍ରମ୍ପ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି କହିଛନ୍ତି ଯେ ପୁଟିନଙ୍କୁ ସେ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ପୁଟିନ ଖୁବ୍ ଶୀଘ୍ର ଅସ୍ତ୍ରବିରତି ଘୋଷଣା କରିପାରନ୍ତି। ତଥାପି ଅସ୍ତ୍ରବିରତି କେବଳ ଅଳ୍ପ ଦିନ ପାଇଁ ରହିବ। ପ୍ରକୃତରେ ରୁଷ ମେ 9 ତାରିଖରେ ବିଜୟ ଦିବସ ପ୍ୟାରେଡ୍ ଆୟୋଜନ କରୁଛି। ସେଦିନ ଅସ୍ତ୍ରବିରତି ଘୋଷଣା କରିବାକୁ ଯୋଜନା କରୁଛି। ପୁଟିନ ଏବଂ ଟ୍ରମ୍ପ ବାଣିଜ୍ୟ ବିକାଶ ଉପରେ ମଧ୍ୟ ଆଲୋଚନା କରିଥିଲେ। Bureau report, Dinalipi live.